ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ଏକ ୱେବସାଇଟ୍ ଲଞ୍ଚ କରାଯାଇଛି, ଯେଉଁ ୱେବସାଇଟ୍ ମାଧ୍ୟମରେ ସମସ୍ତ ବ୍ୟକ୍ତିମାନଙ୍କୁ ଭୋଟର କାର୍ଡ଼ ସାର୍ଟିଫିକେଟ୍ ଦିଆଯାଉଛି। ଆପଣମାନେ କେମିତି ଏଇ ଭୋଟର କାର୍ଡ଼ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ତା ସହିତ ଆପଣମାନେ ସାର୍ଟିଫିକେଟ୍ ମାଧ୍ୟମରେ କ'ଣ ସବୁ ଲାଭ ପାଇପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରତି ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ECI safe search କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି ecisave.nic.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ତଳୁ ସ୍କ୍ରୋଲ୍ କରିବେ। ଏଠି ନେକ୍ସଟ ହେଉଛି ଭୋଟର୍ସ ପ୍ଲେସ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟାଇଟଲ୍ ହେଉଛି, ଏଠି ଆପଣ ମିଷ୍ଟର କି ମିସେସ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ଏଣ୍ଟର your name, ଏଠି ଆପଣ ନେମ୍ ଟାଇପିଂ କରିନେବେ। ନେମ୍ ଦେଲା ପରେ ନେକ୍ସଟ କ୍ୟାପଚା ହେଉଛି, ଏଠି ଆପଣ କ୍ୟାପଚା ଟାଇପିଂ କରିନେବେ। କ୍ୟାପଚା ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଏଠି ରାଇଟ୍ ଚିହ୍ନ କରିବେ, ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ସାର୍ଟିଫିକେଟ୍ ମିଳିଯିବ, ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଉଛି। ଏଠି ଆପଣ ଡାଉନଲୋଡ଼ ସାର୍ଟିଫିକେଟ୍ କ୍ଲିକ୍ କରିବେ, ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିନେବେ। ଆପଣ ତା ସହିତ ପ୍ରିଣ୍ଟ କିମ୍ବା ଲାମିନେସନ୍ କରିକି ଆପଣ କାନ୍ଥରେ ଲଗାଇ ପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଉଥିବା ସାର୍ଟିଫିକେଟ୍କୁ ଇଜିଲି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.